ପରିବେଶ ଉପରେ ଆଧାରିତ ପରିବେଶ ପଞ୍ଚାୟତ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଉ ଏକ ସଚେତନତା। ପରିବେଶ ସନ୍ତୁଳନରୁ ରକ୍ଷା କରିବା ପାଇଁ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ହେଉ, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତର ହାତୀଘାଇ କୂଳ ହନୁମାନ ଛକ ନିକଟରେ ସମ୍ବାଦ ପକ୍ଷରୁ ପରିବେଶ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ପରିବେଶ ସନ୍ତୁଳନରୁ ରକ୍ଷା କରିବା ପାଇଁ ଗଛଟିଏ ଲଗାଇବାକୁ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଥିଲେ ବଡ଼କୂଳ ସରପଞ୍ଚ ପ୍ରଜ୍ଞା ପରମିତା କର, ବିପିନ ବିହାରୀ ସ୍ୱାଇଁ, କରଞ୍ଜ ପଞ୍ଚାୟତର ମୁରବୀ ତଥା ସମାଜସେବୀ କିଶୋର ସ୍ୱାଇଁ, ସରୋଜ ସାହୁ, ପ୍ରଶାନ୍ତ ସେଠୀ, ସାମ୍ବାଦିକ ବନ୍ଧୁ, ଆୟୋଜକ ସମ୍ବାଦର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ସଙ୍ଗେ ସଙ୍ଗେ ବିଭିନ୍ନ ପଞ୍ଚାୟତର ସମାଜସେବୀମାନେ ଯୋଗ ଦେଇଥିଲେ।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଡ଼କୁଳ ପଞ୍ଚାୟତରେ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମ୍ବାଦର ସମସ୍ତ ପରିବାର ବର୍ଗଙ୍କୁ, ଯିଏକି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇ କରିଛନ୍ତି। ପରିବେଶକୁ ଆଗକୁ ସୁସ୍ଥ ରଖିବା ପାଇଁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ସ୍ମରଣୀୟ। ଆଉ ଆଜି ଯେଉଁଭଳି ଭାବରେ ସମସ୍ତେ ଏ ପଞ୍ଚାୟତର ତଥା ଏ ଅଞ୍ଚଳର ଲୋକମାନେ ଆସିଲେ, ପରିବେଶକୁ କେମିତି ଆଗାମୀ ଦିନରେ ସୁରକ୍ଷିତ ରଖାଯିବ ସେ ବିଷୟରେ ସମସ୍ତେ ଆଲୋଚନା କରିଥିଲେ। ସମସ୍ତେ ସଚେତନ ହେଇଛନ୍ତି। ଆଗାମୀ ଦିନରେ ସମସ୍ତେ ଏଠି ପ୍ରତିଜ୍ଞା କରି ଯାଇଛନ୍ତି, ସମସ୍ତେ ଗୋଟେ ଲେଖାଏଁ ଗଛ ଲଗାଇବେ, ଏ ପରିବେଶକୁ କେମିତି ଆଗାମୀ ଦିନରେ ସୁସ୍ଥ ରଖିବେ ଓ ଆଗାମୀ ପିଢ଼ିକୁ କେମିତି ସୁରକ୍ଷିତ ରଖିବେ ସେ ବିଷୟରେ ଆଲୋକପାତ କରିକି ଯାଇଛନ୍ତି।
କ୍ଲାଇମେଟ୍ ପଞ୍ଚାୟତ ଯେଉଁ ହେଲା, ଏହା ଏକ ମାନେ ବଡ଼ ପଦକ୍ଷେପ ସମ୍ବାଦ ତରଫରୁ ନିଆଯାଇଛି ଆମ ପରିବେଶକୁ ବଞ୍ଚେଇବା ପାଇଁ। ଆଗାମୀ ପିଢ଼ି ଆମର କେମିତି ବଞ୍ଚିବେ, ସେଇଥିପାଇଁକି ଆମକୁ ପରିବେଶକୁ ବଞ୍ଚାଇବା ନିହାତି ଦରକାର, ପରିବେଶକୁ ସୁରକ୍ଷିତ ରଖିବା ନିହାତି ଦରକାର। ତ ସେଥିପାଇଁ ଯେଉଁ ପ୍ରୟାସ ଆମେ ଆଜି କରିଛୁ, ତାହା ପାଇଁକି ଆମେ ସମ୍ବାଦ ପରିବାରକୁ ଧନ୍ୟବାଦ ଅର୍ପଣ କରୁଛୁ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।